ଅର୍ଚ୍ଚନା ନାଗଙ୍କ ପରେ ପ୍ରୀତି ଦେଶାଇ। ଭୁବନେଶ୍ୱରରୁ ଆଉ ଜଣେ ମହିଳା ବ୍ଲାକମେଲରକୁ ଗିରଫ କଲା ରାଜସ୍ଥାନ ପୋଲିସ। କର୍ଣ୍ଣାଟକର ପ୍ରୀତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷକୁ ନିଜ ପ୍ରେମଜାଲରେ ଫସାଇ ଲକ୍ଷ ଲକ୍ଷ ଟଙ୍କା କରୁଥିଲେ ହଡପ। ବ୍ଲାକମେଲରେ ଅତିଷ୍ଠ ହୋଇ ବ୍ୟବସାୟୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ଭୁବନେଶ୍ୱରରୁ ରାଜସ୍ଥାନ ଲମ୍ବିଥିଲା ପ୍ରୀତିଙ୍କ ପ୍ରେମଜାଲ। ଖୋଲୁଛି ଅର୍ଚ୍ଚନା ନାଗଙ୍କ ଗୁମର। ଇଡି ଜାରି ରଖିଛି ଖୋଳତାଡ଼। କାଲି ଖଗେଶ୍ୱରଙ୍କ ସହ ଅର୍ଚ୍ଚନାଙ୍କ ବାପାଙ୍କୁ ଇଡି କରିଥିଲା ମାରାଥନ ଜେରା। ଖଗେଶ୍ୱରଙ୍କ ଦୁଇଟି ମୋବାଇଲରୁ ଡିଲିଟ୍ ହୋଇଥିବା ତଥ୍ୟର ପୁନରୁଦ୍ଧାର ପାଇଁ ପ୍ରୟାସ କରୁଛି ଇଡି। ସେପଟେ ଅର୍ଚ୍ଚନାଙ୍କ ପାଖରେ 10 କୋଟି ଟଙ୍କା ଥିବା ନେଇ ଏସ୍ଆଇଟିରେ ତଥ୍ୟ ରଖିଲା ଇଡି। ପଦ୍ମପୁର ଉପନିର୍ବାଚନ, ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସେପଟେ ବିଜେଡିରୁ କିଏ ହେବ ପ୍ରାର୍ଥୀ, ସ୍ୱର୍ଗତ ବରିହାଙ୍କ ପରିବାରର ସଦସ୍ୟ ନା ପରିବାର ବାହାରର ପ୍ରାର୍ଥୀ, ଚାଲିଛି ଅଙ୍କକଷା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବରିହାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ଲାଗି ଦାବି କଲେ ବିଞ୍ଝାଲ ସମାଜ। ରବିବାର ରେକର୍ଡ ଭାଙ୍ଗିଲା କଟକ ବାଲିଯାତ୍ରା ଭିଡ଼। ସହରକୁ ସଂଯୋଗ କରୁଥିବା ପ୍ରତ୍ୟେକ ରାସ୍ତାରେ ଅସମ୍ଭାଳ ଭିଡ଼। ପୂର୍ବ ଅପେକ୍ଷା ବାଲିଯାତ୍ରା ପଡ଼ିଆ ବିସ୍ତୃତ ହୋଇଥିବା ସତ୍ତ୍ୱେ ବି ବାଲିଯାତ୍ରା ଦେଖିବାକୁ ଆସୁଥିବା ଦର୍ଶକଙ୍କ ଭିଡ଼ ଅଣାୟତ୍ତ ହୋଇଛି। ବହୁ ସଂଖ୍ୟକ ଲୋକଙ୍କୁ ବାଲିଯାତ୍ରା ପଡ଼ିଆକୁ ଛାଡ଼ିଲାନି ପୋଲିସ। ଆଜିଠୁ 2 ଦିନିଆ ଜି-20 ଶିଖର ସମ୍ମିଳନୀ। ଇଣ୍ଡୋନେସିଆର ବାଲି ଦ୍ୱୀପରେ ଏହି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଅନେକ ବିଶ୍ୱ ନେତାଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ପରିବେଶ, ଆତଙ୍କବାଦ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ବିଷୟରେ ଏହି ସମ୍ମିଳନୀରେ ହୋଇପାରେ ଆଲୋଚନା। ମୁମ୍ବାଇ ଏୟାରପୋର୍ଟରୁ ଗୋଟିଏ ଦିନରେ 61 କେଜି ସୁନା ଜବତ। ସ୍ମଗଲିଂ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ଭ୍ୟାନରେ ଲୁଚାଇ ଅଣାଯାଉଥିଲା ସୁନା। 32 କୋଟି ଟଙ୍କାର ସୁନା ଜବତ କରିବା ସହ ସାତ ଜଣଙ୍କୁ ଗିରଫ କଲା ମୁମ୍ବାଇ କଷ୍ଟମ ବିଭାଗ। ଉଦୟପୁର ଅହମ୍ମଦାବାଦ ରେଳ ଧାରଣାକୁ ଉଡ଼େଇବାର ଷଡ଼ଯନ୍ତ୍ର ବିଫଳ। ଟ୍ରେନ୍ ଅତିକ୍ରମ କରିବାର କିଛି ସମୟ ପୂର୍ବରୁ ରେଳ ଧାରଣାରେ ବିସ୍ଫୋରଣ। ବିସ୍ଫୋରଣରେ ରେଳ ଧାରଣାରେ ଫାଟ। ଗତ ମାସ 31ରେ ଏହି ଟ୍ରେନ୍ ଲାଇନକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଚୀନର ଦୋମୁହାଁ ନୀତିକୁ ସମାଲୋଚନା କରିବା ସହ ଏଲଓସିର ଚିତ୍ର ସ୍ପଷ୍ଟ କଲେ ସେନା ମୁଖ୍ୟ ମନୋଜ ପାଣ୍ଡେ। କହିଲେ, ଏବେ ବି ଏଲଓସିରେ ସେନା ହ୍ରାସ କରିନି ଚୀନ। ବିଭିନ୍ନ ସ୍ତରରେ କଥାବାର୍ତ୍ତା କରି ପାଞ୍ଚଟି ସଂଘର୍ଷ ସ୍ଥଳରେ ହୋଇଛି ସମାଧାନ। ଜାରି ରହିଛି ଚୀନର ଭିତ୍ତିଭୂମି ବିକାଶ କାର୍ଯ୍ୟ। ଇସ୍ତାନବୁଲର ଜନବହୁଳ ଅଞ୍ଚଳରେ ବଡ଼ ଧରଣର ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ସହର। ପ୍ରାଣ ବିକଳରେ ଦୌଡ଼ିଲେ ଲୋକେ। ବିସ୍ଫୋରଣରେ 53 ଆହତ, ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ଅନୁମାନ। ପୁଣି ଧୂଳିସାତ ହେଲା ପାକ୍ର ଟି-20 ବିଶ୍ୱକପ୍ ଜିତିବାର ସ୍ୱପ୍ନ। ପାକିସ୍ତାନକୁ 5 ୱିକେଟରେ ହରାଇ ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ହାତେଇଲା England. Sam Curran player of the match ଏବଂ ପ୍ଲେୟାର ଅଫ୍ the series ବିବେଚିତ।